ଭାରତୀୟ ପାଣିପାଗ ବିଜ୍ଞାନର ସଦ୍ୟ ତଥ୍ୟ ଅନୁସାରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଅଧିକ ବାତ୍ୟାପ୍ରବଣ, ତା ସହିତ ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲର ସୁନ୍ଦରବନ ଅଞ୍ଚଳ ଅଧିକ ବାତ୍ୟା ପ୍ରବଣ ଅଞ୍ଚଳ ଭାବେ ଜଣାଯାଏ। ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସଦ୍ୟ ରିପୋର୍ଟ କ'ଣ କହୁଛି, କ'ଣ ତଥ୍ୟ ଦେଉଛନ୍ତି, ସେ ସଂକ୍ରାନ୍ତରେ ଆଲୋଚନା କରିବା। ସହିତ ମହାପାତ୍ର, ଓଟିଭିକୁ ସ୍ୱାଗତ କରୁଛି। ଯେଉଁ ତଥ୍ୟ ବର୍ତ୍ତମାନ ଆସିଛି କି ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଧିକ ବାତ୍ୟାପ୍ରବଣ ଜିଲ୍ଲା ଭାବେ ଗଣାଯାଉଛି, ତାକୁ ନେଇକି ଆପଣଙ୍କର କ'ଣ ରିସର୍ଚ୍ଚ କହୁଛି?
ଆମେ ନିକଟରେ ଗୋଟିଏ କ୍ଲାଇମେଟ୍ ହାଜାର୍ଡ଼ ଏବଂ ଭଲନେବିଲିଟି ଆଟଲାସ୍ ପବ୍ଲିଶ କରିଛୁ, ଯାହାକି ଆମର ୱେବସାଇଟ୍ରେ ଜିଆଇଏସ୍ରେ ଆଭେଲେବୁଲ୍ ରହୁଛି। ଏଥିରେ ଜିଲ୍ଲା ଭିତ୍ତିକ ତଥ୍ୟ ପ୍ରଦାନ କରାଯାଇଛି, କେଉଁ ଜିଲ୍ଲାରେ କେତେ ସାଇକ୍ଲୋନ୍ ଗତ ବର୍ଷମାନଙ୍କରେ ଆସିଛି ଏବଂ ଏହି ସାଇକ୍ଲୋନ୍ର ତୀବ୍ରତା କେଉଁ ଜିଲ୍ଲାରେ କେତେ ରହିଛି ଏବଂ ଏହାର ପ୍ରଭାବରେ କେଉଁ ଜିଲ୍ଲାରେ କିଭଳି ବର୍ଷା ହେଇଛି, ପବନ ବହିଛି ଏବଂ ସାମୁଦ୍ରିକ ଜୁଆର ମଧ୍ୟ କେତେ ଆସିଛି। ଏ ସମସ୍ତ ତଥ୍ୟକୁ ଯଦି ଆମେ ବିଚାରକୁ ନେବା, ତେବେ ଆମର ଯେଉଁ ପୂର୍ବତଟ ରହିଛି, ଯେମିତିକି ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ର, ତାମିଲନାଡ଼ୁ, ପୁଡୁଚେରୀ, ଏସବୁ ଅଞ୍ଚଳ ଅଧିକ ବାତ୍ୟା ପ୍ରବଣ ପଶ୍ଚିମ ତଟ ଅନୁସାରେ। ଏବଂ ପଶ୍ଚିମ ତଟରେ ବିଶେଷତଃ ଗୁଜୁରାଟ ଏବଂ ଉତ୍ତର ମହାରାଷ୍ଟ୍ରର ଉପକୂଳ ଯିଏ, ତାହା ମଧ୍ୟ ବାତ୍ୟା ପ୍ରବଣ। କିନ୍ତୁ ଅପେକ୍ଷାକୃତ ଭାବରେ ଯଦି ଆପଣ ପ୍ରତି ରାଜ୍ୟକୁ ତୁଳନା କରନ୍ତି, ତେବେ ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟସ୍ ରହିଛି, ବିଶେଷତଃ ଜଗତସିଂହପୁର ଠାରୁ ଆରମ୍ଭ କରିକି ଉତ୍ତରକୁ ଯେଉଁ ସବୁ ଜିଲ୍ଲା ରହିଛି କୋଷ୍ଟାଲରେ ଏବଂ ସାଉଥ୍ 24 ପରଗଣା ପର୍ଯ୍ୟନ୍ତ ପଶ୍ଚିମବଙ୍ଗ, ଏ ସମସ୍ତ ଜିଲ୍ଲାକୁ ଭେରି ହାଇଲି ପ୍ରୋନ୍ ଡିଷ୍ଟ୍ରିକ୍ଟସ୍ ବୋଲି ଆମେ ଚିହ୍ନିତ କରିଛୁ। ଏହା ସହିତ ନେଲୋର ଏବଂ ମଛଲିପାଟନମ, ଯେଉଁ କୃଷ୍ଣା ଡିଷ୍ଟ୍ରିକ୍ଟସ୍ ଇତ୍ୟାଦି, ତାହା ମଧ୍ୟ ଅଧିକ ବାତ୍ୟା ପ୍ରବଣ ଜିଲ୍ଲା ବୋଲି ମଧ୍ୟ ଚିହ୍ନିତ କରାଯାଇଛି।
କିନ୍ତୁ ସାର୍, କେଉଁ ମାପଦଣ୍ଡ ଅନୁସାରେ ଏଇ ବାତ୍ୟା ପ୍ରବଣ ବା ଅତି ବାତ୍ୟା ପ୍ରବଣ ଜିଲ୍ଲା ଭାବେ ଆମେ ଚିହ୍ନଟ କରିବାର ମାପଦଣ୍ଡ ରଖିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା କ'ଣ ଅଧିକ ବାତ୍ୟା ହୁଏ କି ସେ ଜିଲ୍ଲାକୁ ଏବଂ କାହିଁକି?
ଆମେ ଏଇ ଯେଉଁ ଭଲନେବିଲିଟି ଇଣ୍ଡେକ୍ସ ଡିଫାଇନ୍ କରିଛୁ ଚିହ୍ନିତ କରିବା ପାଇଁ ଯେ କେଉଁ ଜିଲ୍ଲାଗୁଡ଼ିକ ଅଧିକ ବାତ୍ୟା ପ୍ରବଣ, ସେଥିରେ ପାଞ୍ଚଟି ତଥ୍ୟ ନିଆଯାଇଛି। ଗୋଟିଏ ହେଉଛି କେତୋଟି ବାତ୍ୟା ଜିଲ୍ଲାରେ ଅତିକ୍ରମ କରିଛି ବା ପ୍ରଭାବ ପଡ଼ିଛି। ଦ୍ୱିତୀୟଟି ହେଉଛି କେତେ ପ୍ରବଳ ବାତ୍ୟା ଏ ଜିଲ୍ଲାରେ ଅତିକ୍ରମ କରିଛି। ତୃତୀୟଟି ହେଉଛି କେତେ ପରିମାଣରେ ବର୍ଷା ହେଇଛି। ଚତୁର୍ଥଟି ହେଉଛି କିଭଳି ପବନ ପ୍ରବାହିତ ହେଇଛି। ପଞ୍ଚମଟି ହେଉଛି କେତେ ପରିମାଣରେ ସାମୁଦ୍ରିକ ଜୁଆର ଏହି ଜିଲ୍ଲାକୁ ପ୍ରଭାବିତ କରିଛି। ଏହି ପାଞ୍ଚଟି ତଥ୍ୟକୁ ବିଚାରକୁ ନେଇକି ଗୋଟିଏ ଇଣ୍ଡେକ୍ସ ଡେଭଲପ୍ କରାହେଇଛି ଏବଂ ସେହି ଇଣ୍ଡେକ୍ସ ଅନୁସାରେ ବିଭିନ୍ନ ଜିଲ୍ଲାକୁ very highly prone, highly prone, moderately prone ଏବଂ ଲୋ ପ୍ରୋନ୍ ଡିଷ୍ଟ୍ରିକ୍ଟ ଭାବରେ ଭାଗ କରାଯାଇଛି। ଏହା ଉପରେ ମୋର ଯେଉଁ ରିସର୍ଚ୍ଚ ପବ୍ଲିକେସନ୍ ଆସିଥିଲା 2012ରେ, ତାକୁ ବିଶେଷତଃ ବିଶେଷ ବ୍ୟବହାର କରାଯାଇକି ଏଭଳି ଭଲନେବିଲିଟି ଆଟଲାସ୍ ସାଇକ୍ଲୋନ୍ ପାଇଁ ତିଆରି କରାଯାଇଛି। କେବଳ ସାଇକ୍ଲୋନ୍ ନୁହଁ, ଏହା ସହିତ ଅନ୍ୟ ସମସ୍ତ ଯେଉଁ ପାଣିପାଗ ଜନିତ ବିପର୍ଯ୍ୟୟ ଦେଖିବାକୁ ମିଳେ, ଯେପରିକି ଘଡ଼ଘଡ଼ି, ବିଜୁଳି ଏବଂ ବନ୍ୟା, ମରୁଡ଼ି, ଏ ସମସ୍ତର ମଧ୍ୟ ଭଲନେବିଲିଟି ଆଟଲାସ୍ ତିଆରି କରାଯାଇଛି। ଅଂଶୁଘାତ, ଶୀତଲହରୀ ଏମାନଙ୍କର ମଧ୍ୟ ଭଲନେବିଲିଟି ଆଟଲାସ୍ ତିଆରି କରାଯାଇଛି। ଏହା ଆମର ଯେଉଁ ପ୍ଲାନିଂ ଆଉ ପ୍ରିପେୟାରନେସ୍ ପାଇଁ ବହୁତ ସହାୟକ ହେବ। ଯେକୌଣସି ସାମାଜିକ ଏବଂ ଅର୍ଥନୈତିକ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାମାନଙ୍କରେ ଯାହା ଆମେ ନେଉଛନ୍ତି, ତାକୁ ନେବା ଉଚିତ କି ନାହିଁ ଏବଂ ତାକୁ ନେବା ସମୟରେ କିଆ କିଆ କ'ଣ କ'ଣ ପଦକ୍ଷେପ ନେବା ଦରକାର, ତାକୁ ମଧ୍ୟ ଆମେ ନିଷ୍ପତ୍ତି ନେଇପାରିବା ଏହି ଆଟଲାସକୁ ବ୍ୟବହାର କରିକି। ଏବଂ ଯେଉଁ ଇମ୍ପାକ୍ଟ କ'ଣ ରହିବ, ଯେକୌଣସି ଯେତେବେଳେ ଆମେ ପୂର୍ବାନୁମାନ ଦେଉଛୁ, ତାର ଇମ୍ପାକ୍ଟ କେଉଁ ଜିଲ୍ଲାରେ କ'ଣ କିଭଳି ରହିବ, ତାର ପୂର୍ବାନୁମାନ ସଠିକ ଭାବରେ ଦେବା ପାଇଁ ମଧ୍ୟ ଏହି ଆଟଲାସଟି ସହାୟକ ହେବ।
ସାର୍, କେତେ ବର୍ଷର ତଥ୍ୟ ନେଇ ବା ଷ୍ଟାଟିଷ୍ଟିକ୍ ନେଇକି ଆପଣ ଏ ରିସର୍ଚ୍ଚ ପ୍ରିପେୟାର କରିଛନ୍ତି?
ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବିଭିନ୍ନ ପ୍ରକାର ତଥ୍ୟ ବ୍ୟବହାର କରାଯାଇଛି। ଯେମିତିକି ଯଦି ବାତ୍ୟା କଥା ଦେଖିବେ, ଆମର 1891 ପାଖରୁ ବାତ୍ୟାର ସମସ୍ତ ତଥ୍ୟ, କେତେ ବାତ୍ୟା ଆସିଛି, କେଉଁ ଅଞ୍ଚଳ ଯାଇଛି, ତାର ରହିଛି। କିନ୍ତୁ ବିଶେଷତଃ ଯେତେବେଳେ ସାଟେଲାଇଟ୍ ଆସିଲା 1960 ପରେ, ସେତେବେଳେ ବାତ୍ୟାର ପରିସଂଖ୍ୟାନ ଅଧିକ ସଠିକ୍ ହେଇଛି।
ତେଣୁ ବିଭିନ୍ନ ପିରିୟଡ଼ର ପରିସଂଖ୍ୟାନ ଏହି ଆଟଲାସରେ ମିଳିବାକୁ ସୁବିଧା ରହିଛି। ସେହିପରି ଯଦି ଆପଣ ଦେଖିବେ ଆପଣଙ୍କର ବର୍ଷା, ସାଧାରଣତଃ 1901 ମସିହା ପାଖରୁ ଆମର ବର୍ଷାର ପରିମାଣ ସଠିକ୍ ଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ରେକର୍ଡ଼ କରାଯାଇଛି, ତେଣୁ ତାହା ଉପଲବ୍ଧ ହେଉଛି ଏଥିରେ। ଥଣ୍ଡରଷ୍ଟର୍ମ, ଲାଇଟନିଂ, ତେଣୁ ଯେଉଁ ପିରିୟଡ଼ ଡାଟା ରହିଛି ସେଇ ପିରିୟଡ଼ ଡାଟାକୁ ନେଇକି ଏଥିରେ ବ୍ୟବସ୍ଥା କରାଯାଇଛି। ଲୋକମାନେ ଏଥିରେ ବିଭିନ୍ନ ପିରିୟଡ଼ ପାଇଁ ମଧ୍ୟ ସିଲେକ୍ଟ କରିପାରିବେ, କେଉଁ ପିରିୟଡ଼ରେ ଗତ 10 ବର୍ଷ ମଧ୍ୟରେ କ'ଣ କିଭଳି ହେଇଛି କି ଗତ 50 ବର୍ଷ ମଧ୍ୟରେ କ'ଣ କିଭଳି ହେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ।
ଓଡ଼ିଶାର ଯେଉଁ ଯେଉଁ ବାତ୍ୟା ପ୍ରବଣ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ ଭାବେ ବାଲେଶ୍ୱର କ'ଣ ଅଧିକ ବାତ୍ୟା ପ୍ରବଣ କି?
ଯଦି ଆପଣ ଏ ସମସ୍ତ ଜିଲ୍ଲାକୁ ଦେଖନ୍ତି, ତେବେ ବାଲେଶ୍ୱରରେ ଯେଉଁ ଭଲନେବିଲିଟି ଇଣ୍ଡେକ୍ସ କଥା ଆମେ କହୁଛୁ, ମାନେ ବାତ୍ୟାର ସଂଖ୍ୟା ଏବଂ ବାତ୍ୟାର ପ୍ରକୋପ, ଯେପରିକି ପ୍ରବଳ ବର୍ଷା, ବନ୍ୟା ଏବଂ ସାମୁଦ୍ରିକ ଜୁଆର ଏବଂ ପବନ ଇତ୍ୟାଦି ସମସ୍ତକୁ ମିଶାଇକି ଯେଉଁ ଆମେ ଇଣ୍ଡେକ୍ସ ଡିଫାଇନ୍ କରୁ, ସେଇ ଇଣ୍ଡେକ୍ସ ଅନୁସାରେ ବାଲେଶ୍ୱରକୁ ଅଧିକ ପ୍ରବଣ ବୋଲି କୁହାଯାଇପାରେ।
ତ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଆଇଏମ୍ଡିର ତଥ୍ୟ। ଆପଣ ଦେଖିପାରୁଥିବେ ଏଇ ଯେଉଁ ନାଲି ରଙ୍ଗର ଚିହ୍ନିତ ହୋଇଥିବା ଅଞ୍ଚଳ ଗୁଡ଼ିକ କୋଷ୍ଟାଲ ଏରିଆ ଏବଂ ଓଡ଼ିଶାର ଆପଣ ଦେଖିପାରୁଥିବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମଧ୍ୟ ଯାଉଛି, ଜଗତସିଂହପୁର ମଧ୍ୟ ଯାଉଛି, କେନ୍ଦ୍ରାପଡ଼ା ଯାଉଛି। କିନ୍ତୁ ଆପଣ ବାଲେଶ୍ୱରରୁ ଅଧିକ ବାତ୍ୟା ହିଟ୍ ହୁଏ ବା ସେଠାରେ ପ୍ରକୋପ ଅଧିକା ରୁହେ ବୋଲି ଯାହା ପାଣିପାଗ ବିଶେଷଜ୍ଞ ମାନେ କୁହନ୍ତି ବା ଆଇଏମ୍ଡିର ସଦ୍ୟ ରିପୋର୍ଟ ମଧ୍ୟ କହୁଛି ଏବଂ ଡିଜି ସାର୍ ମଧ୍ୟ ଆମକୁ ତଥ୍ୟ ଦେଉଥିଲେ। ତେବେ ବିଶେଷ ଭାବେ ଓଡ଼ିଶା ସରକାର ଏହା ପାଇଁ ମଧ୍ୟ ଅଧିକରୁ ଅଧିକ ଯତ୍ନବାନ ହେବା ଆବଶ୍ୟକତା ରହିଛି ଏବଂ ବାଲେଶ୍ୱରରେ କୋଷ୍ଟାଲରେ ବାତ୍ୟାକୁ କେମିତି ରୋକାଯାଇପାରିବ ବା ଅଧିକରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳ କେମିତି ଲୋକମାନଙ୍କୁ ସଚେତନ କରାଯାଇପାରିବ, ସେ ନେଇ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।